ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଏକ ମାସ ଧରି ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ ସୋମବାର ଉଦଯାପିତ ହୋଇଯାଇଛି। ଶେଷ ରଜନୀରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାରା ଭାରତକୁ ଗୋଟିଏ ରଜୁରେ ଏହି ମଞ୍ଚ ବାନ୍ଧି ପାରିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ ପ୍ରମୁଖ ଯୋଗଦେଇ ଏହି ମଞ୍ଚ ଦ୍ୱାରା ସ୍ଥାନୀୟ ଲୋକାୟିତ କଳା, ସଂସ୍କୃତି ଓ ପ୍ରତିଭାର ବିକାଶ ହୋଇପାରୁଛି ବୋଲି କହିଥିଲେ।
କଲ୍ୟାଣ ଯୋଜନା ଓଡ଼ିଶା ଉପଦେଷ୍ଟା ଶ୍ରୀଯୁକ୍ତ ସୁଧୀର କୁମାର ଦାସ ମହୋଦୟ ଏବଂ ଅନ୍ୟତମ ସମ୍ମାନିତ ଅତିଥି ତଥା ବିଧାୟକ ରାୟଗଡ଼ ଶ୍ରୀଯୁକ୍ତ ମକର ମୁଦୁଲି ମହୋଦୟ।
ଆଜି ଆମେ ଗର୍ବିତ। ମୁଁ ହରିଗଣ୍ଠାଙ୍କୁ ଅନୁରୋଧ କରିବି ତେଲୁଗୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆଗକୁ ନେବେ।
ଶେଷ ରଜନୀରେ ପୁରସ୍କାର ବିତରଣ ସହ ତେଲୁଗୁ ହାସ୍ୟ ଅଭିନେତା ହରି ଗୁଣ୍ଠା, ବାବା ସେରିଫ ଯୋଗଦେଇ ଦର୍ଶକଙ୍କୁ ମନଲୋଭା କମେଡି ଦେଖାଇଥିଲେ। ସେହିଭଳି ପାରଳାଖେମୁଣ୍ଡି ମିରକାଲ ନୃତ୍ୟ ଦଳ ଓ ସ୍ଥାନୀୟ କଳାକାରମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। Bureau report, ONA.